ଆମର AICCର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଓଡ଼ିଶା ଆସି ଭୁବନେଶ୍ୱର ଠାରୁ ପୁଣି ଏଠି ଆସିକିରି ପହଞ୍ଚିବେ ଫୁଲବାଣୀରେ ଏବଂ ଜନସାଧାରଣଙ୍କୁ ତାଙ୍କର ଉଦ୍ବୋଧନ ଦେବେ। ତାଙ୍କର ଯେଉଁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମର AICCରୁ ପ୍ରତ୍ୟେକ ଜାଗାରେ କେମିତି ସମସ୍ତେ ଆସିକିରି ପହଞ୍ଚି ପାରିବେ ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ଯାକ ଆରମ୍ଭ ହୋଇଯାଇଛି। ଦୀର୍ଘ 24 ବର୍ଷ ହେଲା ରାଜ୍ୟରେ ଥିବା ସରକାର ଓଡ଼ିଶା ରାଜ୍ୟକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଥିବାରୁ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ଯାହା ଦିବା ସ୍ବପ୍ନ ଦେଖିଥିଲେ ଜନସାଧାରଣଙ୍କୁ, 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ଦରଦାମ ନିୟନ୍ତ୍ରଣ କରିବା କଥା, ସେ କୌଣସି ଜିନିଷ କରିପାରିଲେ ନାହିଁ ଏବଂ ଖାଲି ମିଥ୍ୟା କଥା ଛଡ଼ା ଅନ୍ୟ କିଛି କରିପାରିଲେ ନାହିଁ। ତେଣୁ ଯିଏକି ସଦାସର୍ବଦା ଲୋକମାନଙ୍କ ପାଖରେ ରହିଛି ଏବଂ ଯାହା ଡେଭଲପମେଣ୍ଟ ବି ହେଇଛି ଆଜି କଂଗ୍ରେସ ପାଇଁ ହେଇଛି। ତେଣୁକରି ଯେଉଁ ଆମର AICC president ମହାଶୟ ଆସୁଛନ୍ତି କାଲି, ତାକୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଆଗ୍ରହ ସହିତ ଆସୁଛନ୍ତି ଏବଂ କଂଗ୍ରେସକୁ ଯେଉଁ ସମର୍ଥନ ଦେଉଛନ୍ତି, ଫୁଲବାଣୀ ମାଟିର ସମସ୍ତ ଜନସାଧାରଣଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ମୁଁ ନିମନ୍ତ୍ରଣ କରୁଛି, ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଏବଂ ଆହ୍ୱାନ ଦେଉଛି ଯେ ସମସ୍ତେ ଆସିକରି କଂଗ୍ରେସର ସ୍ରୋତରେ, ସେ ପରିବର୍ତ୍ତନର ସ୍ରୋତରେ ଆସିକରି କଂଗ୍ରେସରେ ଯେଉଁ କାଲି ଆସୁଛନ୍ତି ଆମର ନେତା, ତାଙ୍କ ପାଖରେ ସମସ୍ତେ ଆଜି ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ, ତାଙ୍କର ଯେଉଁ ଆମର ଏଜେଣ୍ଡା ରହିଛି, ଯେଉଁ ଗ୍ୟାରେଣ୍ଟି କଂଗ୍ରେସର ରହିଛି, ସେସବୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗାରେ ଆଗରୁ ମଧ୍ୟ ଯାହା ଜବାବ କରାଯାଇଥିଲା, କର୍ଣ୍ଣାଟକ ଯେମିତି ଗଭର୍ଣ୍ଣମେଣ୍ଟ ହେଲା କର୍ଣ୍ଣାଟକରେ, ସେଟା ସବୁ ଆମେ ଇମ୍ପ୍ଲିମେଣ୍ଟ କରିସାରିଲୁଣି। ଯେମିତି ତେଲେଙ୍ଗାନାରେ କଂଗ୍ରେସ ସରକାର ଆସିଲା ପରେ ଯାହା ଯାହା ଜବାବ କରାଯାଇଥିଲା, ସେସବୁ ଗ୍ୟାରେଣ୍ଟି ଦିଆଯାଇଥିଲା, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାହେଇସାରିଲାଣି। ତେଣୁକରି ଏହି ପ୍ରକାର ଭାବରେ ଓଡ଼ିଶାରେ ବି ଯେଉଁ ଗ୍ୟାରେଣ୍ଟି ଦିଆହେଇଛି ଏବଂ ନ୍ୟାସନାଲ୍ ଲେଭେଲରେ ଯେଉଁଟା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେ ଯେଉଁଟା କହିଛନ୍ତି, ସେଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ସେଇଟା କାର୍ଯ୍ୟକାରୀ କରାହେବ। ତେଣୁକରି ଆଗାମୀ କାଲି, ଆସନ୍ତାକାଲି 2ଟା ସମୟରେ ସେ ଆସିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସେ ମିଟିଂକୁ ସଫଳ କରିବା ପାଇଁ ମୁଁ ସମସ୍ତ କନ୍ଧମାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, କଂଗ୍ରେସ ଶୁଭେଚ୍ଛୁକ, କଂଗ୍ରେସ ପ୍ରେମୀ, କଂଗ୍ରେସର ଯେଉଁ ଆଶୀର୍ବାଦ ଦେଉଛନ୍ତି, କଂଗ୍ରେସର ଯେଉଁ ମୋର କର୍ମୀମାନେ, କଂଗ୍ରେସର ଯେଉଁ ନେତୃବୃନ୍ଦ, ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି ସମସ୍ତେ ଆସି ଏଇ ଯେଉଁ ସଭାରେ ଯୋଗଦାନ କରିବା ପାଇଁ ଏବଂ ସଭାକୁ ସଫଳ କରିବା ପାଇଁ। ନିଶ୍ଚିତ ଭାବରେ କଂଗ୍ରେସ 3ଟା ସିଟ୍ରୁ 3ଟା ସିଟ୍ ଯାକ ଆମେ ଜିତିକିରି ଆସିବୁ। କନ୍ଧମାଳ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ମୁଁ। ମୁଁ ଚିରକୃତଜ୍ଞ ଏ ମାଟିର ଜନସାଧାରଣଙ୍କ ପ୍ରତି ଯେ ସେମାନେ ସଦାସର୍ବଦା କଂଗ୍ରେସର ପଛରେ ଠିଆ ହେଇଛନ୍ତି। 24 ବର୍ଷରେ ସରକାର ନଥିଲେ ମଧ୍ୟ ଦୁର୍ଦିନ ସମୟରେ ମଧ୍ୟ 77ଠୁ ଆରମ୍ଭ କରନ୍ତୁ, ଆମେ ପାଠ ପଢ଼ିଲା ବେଳଠୁ ମୁଁ ଦେଖି ଆସିଛି, ଏଇ ସଦାସର୍ବଦା ସେମାନେ କଂଗ୍ରେସର ସମର୍ଥକ ହେଇଛନ୍ତି ଏବଂ ସମର୍ଥନ କରିକିରି ଆସିଛନ୍ତି। ସେଥିପାଇଁ I am grateful to the people of Kandhamal, ଯେଉଁମାନେ ସଦାସର୍ବଦା କଂଗ୍ରେସକୁ ଆଶୀର୍ବାଦ କରିକିରି ଆସିଛନ୍ତି। ସେ PM ଆସିଲେ ଆଉ କିଏ ଆସିଲେ ସେଥିପାଇଁ ସେ ଆସିନାହାନ୍ତି, ତାଙ୍କର କାର୍ଯ୍ୟକ୍ରମ ଥିଲା ଏଠି, ସେ ସେଥିପାଇଁ ଆସୁଛନ୍ତି। Thank you.